Hello everyone, welcome to my channel. My name is Naveen. ତ ଆଜିର ଲେସନରେ ଆପଣମାନେ ଜାଣିବେ ୟୁଜ୍ ଅଫ୍ ଫ୍ରମ୍। ଓକେ, ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ପ୍ରିପୋଜିସନ୍ ସିରିଜ୍ର ପାର୍ଟ 2 ଭିଡ଼ିଓ। ଯଦି ଆମ ପ୍ରିପୋଜିସନ୍ ସିରିଜ୍ର part 1 video, basic of preposition and classification of preposition, ଯଦି ସେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ସେ ଭିଡ଼ିଓ ଦେଖିନେବେ ଏବଂ ଆମ ଏହି ପ୍ରିପୋଜିସନ୍ ସିରିଜ୍କୁ ମଧ୍ୟ ସେଭ୍ କରିନେବେ, because this series is very helpful for those they want to learn spoken English as well as they want to prepare for any state level exam and any government level exam. ତ ଗାଇସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ୟୁଜ୍ ଅଫ୍ ଫ୍ରମ୍ ବିଷୟରେ। ଓକେ, ତ ଗାଇସ୍ ଦେଖନ୍ତୁ, ଫ୍ରମ୍ର ୟୁଜ୍ ତିନୋଟି ଜାଗାରେ କରାଯାଏ। ସେଗୁଡ଼ିକ ହେଲା ଫ୍ରମ୍ ସମ୍ ପ୍ଲେସ୍, କୌଣସି ସ୍ଥାନର ସହିତ, ପଏଣ୍ଟ ଅଫ୍ ଟାଇମ୍, ଏହାର ଅର୍ଥ ହେଉଛି ସମୟର ସହିତ, ଫ୍ରମ୍ ଏନି ସୋର୍ସେସ୍, ଏନି ସ୍ରୋତର ସହିତ ଆମେ ଫ୍ରମ୍କୁ ଏହି ତିନୋଟି କେସେସ୍ ମେ ଆମେ ଫ୍ରମ୍କୁ ୟୁଜ୍ କରିଥାଉ। ଓକେ, ତ ଗାଇସ୍ ଆସନ୍ତୁ ଆମେ ଏହି ଫ୍ରମ୍କୁ ୟୁଜ୍ ସର୍ବପ୍ରଥମେ ଫ୍ରମ୍ ସମ୍ ପ୍ଲେସ୍, କୌଣସି ସ୍ଥାନର ସହିତ ଆମେ କିପରି ୟୁଜ୍ କରିଥାଉ ତାହା ଜାଣିବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, ଫ୍ରମ୍ ସମ୍ ପ୍ଲେସ୍, ଏହାର ଅର୍ଥ ହେଉଛି କୌଣସି ସ୍ଥାନର ସହିତ ଫ୍ରମ୍କୁ ଆମେ ୟୁଜ୍ କରିଥାଉ। ଓକେ, କିଛି ଏକ୍ଜାମ୍ପଲ୍ ଦେଖିବା। Okay, I am coming from New York. ତ ଗାଇସ୍ ଦେଖନ୍ତୁ, ଏହାର ଅର୍ଥ ହେଉଛି ମୁଁ ନ୍ୟୁୟର୍କରୁ ଆସୁଅଛି। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ନ୍ୟୁୟର୍କ ଗୋଟେ କ'ଣ? ନ୍ୟୁୟର୍କ ଗୋଟେ ହେଉଛି ଗୋଟେ ସ୍ଥାନ ନାମ, ଗୋଟେ ସହର ନାମ। ତ ସେଥିପାଇଁ ଏଠାରେ ଫ୍ରମ୍କୁ ୟୁଜ୍ କରାଯାଇଛି, because of କୌଣସି ସ୍ଥାନର ସହିତ ଆମେ ଫ୍ରମ୍କୁ ୟୁଜ୍ କରିଥାଉ। ଓକେ, ନେକ୍ସଟ ହେଉଛି "They come after doing exercise from the gym." ଏହାର ଅର୍ଥ ହେଉଛି ସେମାନେ ଜିମ୍ରୁ ବ୍ୟାୟାମ କରିବା ପରେ ଆସିଥିଲେ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଫ୍ରମ୍ କାହିଁକି ୟୁଜ୍ କରାଯାଇଛି? କାହିଁକି ନା ଦ ଜିମ୍ ହେଉଛି ଗୋଟିଏ ସ୍ଥାନ ଅଟେ, ତ ସେଥିପାଇଁ ଏଠାରେ ଫ୍ରମ୍କୁ ୟୁଜ୍ କରାଯାଇଛି। ନେକ୍ସଟ ହେଉଛି "Which school have you come from?" ଏହାର ଅର୍ଥ ହେଉଛି ଆପଣ କେଉଁ ବିଦ୍ୟାଳୟରୁ ଆସିଛନ୍ତି। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଫ୍ରମ୍ କାହିଁକି ୟୁଜ୍ କରାଯାଇଛି? କାହିଁକି ନା ସ୍କୁଲ ଗୋଟିଏ ସ୍ଥାନ, ତ ସ୍ଥାନ, ସେଥିପାଇଁ ଏଠାରେ ଫ୍ରମ୍କୁ ୟୁଜ୍ କରାଯାଇଛି, ପ୍ରଶ୍ନସୂଚକ ବାକ୍ୟ ଲାଷ୍ଟରେ ୟୁଜ୍ କରାଯାଇଛି। ଓକେ, ନେକ୍ସଟ ହେଉଛି "He is from Odisha." ଏହାର ଅର୍ଥ ହେଉଛି ସେ ଓଡ଼ିଶାରୁ ଆସିଛନ୍ତି। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଫ୍ରମ୍ କାହିଁକି ୟୁଜ୍ କରିଛି? କାହିଁକି ନା ଓଡ଼ିଶା ଗୋଟିଏ ଷ୍ଟେଟ୍ର ନାମ, ତ ସେଥିପାଇଁ ଏଠାରେ ଫ୍ରମ୍କୁ ୟୁଜ୍ କରାଯାଇଛି। ବୁଝିପାରିଲେ କି ଫ୍ରମ୍ର ୟୁଜ୍ ଆମେ ଫ୍ରମ୍ ସମ୍ ପ୍ଲେସ୍, କୌଣସି ସ୍ଥାନର ସହିତ ଆମେ କିପରି ୟୁଜ୍ କରିଥାଉ? ଓକେ, ତ ଆସନ୍ତୁ ଆମେ ଜାଣିବା ଫ୍ରମ୍ର ୟୁଜ୍ ଦ୍ୱିତୀୟ ତରିକା, ଯେଉଁଟାକି ପଏଣ୍ଟ ଅଫ୍ ଟାଇମ୍, ୟାନି ସମୟର ସହିତ ଆମେ ଫ୍ରମ୍କୁ ର ୟୁଜ୍ କିପରି କରାଯାଏ ଏହା ଜାଣିବା ଆସନ୍ତୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ। ତ ଏଠାରେ ଦେଖନ୍ତୁ, "I will start my work from the next week." ଏହାର ଅର୍ଥ ହେଉଛି ଆସନ୍ତା ସପ୍ତାହରୁ ମୁଁ ମୋର କାମ ଆରମ୍ଭ କରିବି। ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଫ୍ରମ୍ କାହିଁକି ୟୁଜ୍ କରାଯାଇଛି? କାହିଁକି ନା the next week, next week ଆର ସପ୍ତାହ, ଆସନ୍ତା ସପ୍ତାହ। ତ ଏହା ଗୋଟେ କ'ଣ? ତ ଏହା ଗୋଟେ ହେଉଛି ଟାଇମ୍, ତ ସେଥିପାଇଁ ଏଠାରେ ଫ୍ରମ୍ର ୟୁଜ୍ କରାଯାଇଛି। ନେକ୍ସଟ ହେଉଛି "Rohit will start studying from 12 o'clock." ଏହାର ଅର୍ଥ ହେଉଛି ରୋହିତ ରାତି 12ଟା ଅଧ୍ୟୟନ ଆରମ୍ଭ କରିବ, 12ଟାରୁ ଅଧ୍ୟୟନ ଆରମ୍ଭ କରିବ। ଓକେ, ତ ଗାଇସ୍ ଦେଖନ୍ତୁ, ଏଠାରେ ଫ୍ରମ୍ କାହିଁକି ୟୁଜ୍ କରାଯାଇଛି? କାହିଁକି ନା 12 ଓ କ୍ଲକ୍ ଏହା ଗୋଟେ ଟାଇମ୍ ଅଟେ, ୟାନି ପଏଣ୍ଟ ଅଫ୍ ଟାଇମ୍ରେ ଆମେ ଫ୍ରମ୍କୁ ୟୁଜ୍ କରିବା। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି "The football practice will start from the next week." ଏହାର ଅର୍ଥ ହେଉଛି ଆସନ୍ତା ସପ୍ତାହରୁ ଫୁଟବଲ ଅଭ୍ୟାସ ଆରମ୍ଭ ହେବ। ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଫ୍ରମ୍ କାହିଁକି ୟୁଜ୍ କରାଯାଏ, ଏହି ପ୍ରିପୋଜିସନ୍ ଫ୍ରମ୍ କାହିଁକି ୟୁଜ୍ କରାଯାଏ? କାହିଁକି ନା ଏଠାରେ ନେକ୍ସଟ ୱିକ୍ ହେଉଛି ଗୋଟେ ଟାଇମ୍, ୟାନି ସମୟର ସହିତ ଫ୍ରମ୍ର ୟୁଜ୍ କରାଯାଏ। ବୁଝିପାରିଲେ କି ଫ୍ରମ୍ର ୟୁଜ୍ ପଏଣ୍ଟ ଅଫ୍ ଟାଇମ୍, ୟାନି ସମୟର ସହିତ କିପରି ୟୁଜ୍ କରାଯାଏ? Okay, got it? Next ହେଉଛି ଫ୍ରମ୍ ଏନି ସୋର୍ସେସ୍। ଓକେ, ୟାନି ସ୍ରୋତର ସହିତ ଆମେ ଫ୍ରମ୍କୁ ୟୁଜ୍ କରିବା। ଆସନ୍ତୁ ଏହା କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିନେବା। ତ ଏଟା ଦେଖନ୍ତୁ, "I got to know about the accident from Rahul." ଏହାର ଅର୍ଥ ହେଉଛି ମୁଁ ରାହୁଲଙ୍କ ଠାରୁ ଦୁର୍ଘଟଣା ବିଷୟରେ ଜାଣିଲି। ଓକେ, ତ ଗାଇସ୍ ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଫ୍ରମ୍ କାହିଁକି ୟୁଜ୍ କରାଯାଇଛି? କାହିଁକି ନା କାହାଠାରୁ ଜାଣିଲା? କାହାଠାରୁ ଆକ୍ସିଡେଣ୍ଟ ଜାଣିଲା? ରାହୁଲଙ୍କ ଠାରୁ, ୟାନି ରାହୁଲରୁ ଶୁଣିକି, ୟାନି ରାହୁଲ ଗୋଟେ ସ୍ରୋତ ଅଟେ, ତ ତାହାଠାରୁ ଆମେ ଜାଣିଲା, ତ ସେଥିପାଇଁ ଏଠାରେ ଫ୍ରମ୍ର ୟୁଜ୍ କରାଯାଇଛି। ବୁଝିପାରିଲେ? ନେକ୍ସଟ ହେଉଛି "I got the required details from Google." ଏହାର ଅର୍ଥ ହେଉଛି ମୁଁ ଗୁଗୁଲରୁ ଆବଶ୍ୟକ ବିବରଣୀ ପାଇଲି। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଫ୍ରମ୍ କାହିଁକି ୟୁଜ୍ କରେ? କାହିଁକି ନା ଗୁଗୁଲ ଗୋଟେ ସ୍ରୋତ। ତ କେଉଁ ସ୍ରୋତ ମାଧ୍ୟମରୁ ଆମେ ଇନଫର୍ମେସନଟା ଜାଣିପାରିଲା? ତ ଗୁଗୁଲ ମାଧ୍ୟମରୁ ଆମେ ଜାଣିପାରିଲା ଯେ ଏହା ଗୋଟେ ବିରନି ଅଟେ ବା କୌଣସି ଜିନିଷ ଅଟେ। ତ ସେଥିପାଇଁ ଏଠାରେ ଫ୍ରମ୍ର ୟୁଜ୍ କରାଯାଇଛି, ବୁଝିପାରିଲେ? ନେକ୍ସଟ ହେଉଛି cheese is made from milk. ଏହାର ଅର୍ଥ ହେଉଛି କ୍ଷୀରରୁ ପନିର ପ୍ରସ୍ତୁତ କରାଯାଏ। ତ କେଉଁଠାରୁ ପ୍ରସ୍ତୁତ କରାଯାଏ? କ୍ଷୀରରୁ। କ୍ଷୀର ଗୋଟେ କ'ଣ? ଚିଜ୍ର ଗୋଟେ ସ୍ରୋତ ଅଟେ, ବୁଝିପାରିଲେ? ତ ଏହା ଥିଲା ଆଜିର ଅଧ୍ୟାୟ ଫ୍ରମ୍ର ୟୁଜ୍ ବିଷୟରେ। ତିନିଟି ତରିକାରେ ଆମେ ଫ୍ରମ୍ର ୟୁଜ୍ କରାଯାଏ। ତ ଗାଇସ୍, ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଯଦି କିଛି ନୂଆ ଶିଖିଲେ, ତାହେଲେ please like this video and subscribe to our channel and please save this playlist and see you soon next video. Till bye.